ବରଗଡ଼ରେ ନୀତିଦିନିଆ ଚାଲିଛି ନିଶା କାରବାର। ନିଶା କାରବାର ରୋକ ପାଇଁ ନୀତିଦିନିଆ ଚଢ଼ଉ ଚାଲିଛି। ତେବେ କହିପାରିବା, ବରଗଡ଼ ଅବକାରୀ ବିଭାଗକୁ ମିଳିଛି ବଡ଼ ଧରଣର ସଫଳତା। ସେ ଫିଲ୍ମ ଷ୍ଟାଇଲରେ ଗୋଡ଼େଇ ଗୋଡ଼େଇ ପିକଅପ୍ ଭ୍ୟାନ୍କୁ ଧରିବା ସହିତ ଯେବେ ଆମେ କହିପାରିବା 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍ ଜବତ କରିଛି। ତ ଏନି କେମିତି ଥିଲା ଘଟଣା, କେମିତି ଥିଲା ଚଢ଼ଉ, ଆଗାମୀ ଦିନରେ କ'ଣ ରହିବ ପ୍ରକ୍ରିୟା, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ସୁବର୍ଣ୍ଣ କୁମାର ନାୟକ। ତ ସାର୍, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ। ଆମେ କହିପାରିବା ଗୋଟେ ବଡ଼ ଧରଣର ସଫଳତା ମିଳିଛି। କେମିତି ଥିଲା ପ୍ରକ୍ରିୟା, କେମିତି ଚଢ଼ଉ ଥିଲା, କେମିତି ସୂଚନା ମିଳିଲା, କେଉଁ ଜାଗାରୁ କେଉଁ ଜାଗାକୁ ଆସୁଥିଲା?
ନାଇଁ, ଆମେ ଆକ୍ଚୁଆଲି ଗୋଟେ ଆମେ ବିଶ୍ୱସ୍ତ ସୂତ୍ରରୁ କିଛି ଖବର ପାଇଲୁ ଯେ ଗୋଟେ ପିକଅପ୍ ଭ୍ୟାନ୍ରେ କଟକରୁ ବରଗଡ଼କୁ ଇଲିଗାଲି ଆକାରରେ କଫ୍ ସିରପ୍ ଆସିବାର ଖବର ଆମ ପାଖକୁ ଆସିଥିଲା। ତେଣୁ ଆମେ ବର୍ତ୍ତମାନ ତାକୁ ଆମେ ପ୍ରଥମ ରୁଟ୍ ଦେଖିଲୁ ଯେ କେଉଁ କେଉଁ ରୁଟ୍ରେ ସେ ଆସିବ। ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ଆସିଥିଲା, ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏସ୍କପ୍ କଫ୍ ସିରପ୍ ଗାଡ଼ିଟି ଗୋଟେ ପିକଅପ୍ ଭ୍ୟାନ୍ରେ ଲୋଡ଼୍ ହେଇକିରି ଆସୁଛି ଏବଂ ଯାହାର ପିକଅପ୍ ଭ୍ୟାନ୍ଟି ଆପଣଙ୍କର ବରପାଲିଠୁ ଆପଣ ବରଗଡ଼ରେ ଏଣ୍ଟ୍ରି କରିବାର ଆମେ ଆକ୍ଚୁଆଲି ଆମ ପାଖରେ ଖବର ଥିଲା। ତେଣୁ ଆମେ ତାକୁ ଫାଷ୍ଟ ଆକାରରେ ବରପାଲିରେ ଆମେ ତାକୁ ଅପେକ୍ଷା କଲୁ। ବରପାଲିରେ ଅପେକ୍ଷା କରିଲା ପରେ ଆମେ ଦେଖିଲୁ ସେ ଗାଡ଼ିଟା ଆମକୁ ଜଷ୍ଟ ଆମେ ଚେସ୍ କଲା ପରେ ସେ କ୍ରସ୍ କରିଗଲା। କ୍ରସ୍ କରିଲା ପରେ ତାକୁ ଆମେ ତା ପଛପଟୁ ତାକୁ ଆମେ ଗୁଡ଼େଇଲୁ। ଗୁଡ଼େଇଲା ଭିତରେ ଆମେ ଗୋଟେ ସୁଯୋଗ ଖୋଜୁଥିଲୁ ଯେ କେଉଁ ଜାଗାରେ ତାକୁ ଆମେ ଅଟକେଇଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମର ସେଫ୍ଟି ଦୃଷ୍ଟିରୁ ତାକୁ ଆମେ ସେଇ ସୁଯୋଗ ଅପେକ୍ଷାରେ ଥିଲୁ। ଆମେ ଆସୁ ଆସୁ ଦେଖିଲୁ ଯେ ତା ସହିତ ଗୋଟେ ଏସ୍କର୍ଟ ମୋଟରସାଇକେଲ ମଧ୍ୟ ଥିଲା। ତେଣୁ ସେ ଏସ୍କର୍ଟ ମୋଟରସାଇକେଲର ପିଛା ବି ଆମେ କଲୁ, ପ୍ଲସ୍ ଆମେ କଫ୍ ସିରପ୍ ଲୋଡ଼୍ ଥିବା ଆମେ ପିକଅପ୍ ଭ୍ୟାନ୍କୁ ମଧ୍ୟ ଆମେ ପିଛା କଲୁ। ପିଛା କରୁ କରୁ ଆମେ ବରଗଡ଼ ପୂର୍ବରୁ 1 କିଲୋମିଟର ପୂର୍ବରୁ ଯେଉଁ ଯାହାକୁ ଆମେ ଏକାମ୍ର ଛକ ବୋଲି କହୁଛୁ, ସେ ଏକାମ୍ର ଛକରେ ତାକୁ ଆମେ ଡିଟେନ୍ କଲୁ। ଡିଟେନ୍ କରି ଆମେ ତାଠାରୁ ଟୋଟାଲ ଯେତେବେଳେ ଆମେ ସର୍ଚ୍ଚ କଲୁ, ସର୍ଚ୍ଚ କରି ଦେଖିଲୁ ଯେ ଗୋଟେ ପିକଅପ୍ ଭ୍ୟାନ୍ରେ ଇଲିଗାଲ ଆକାରରେ କଫ୍ ସିରପ୍ ଲୋଡ଼୍ ହେଇଥିଲା। ଟୋଟାଲ ଥିଲା 18 ପ୍ୟାକେଟ୍ ଥିଲା। ପ୍ରତ୍ୟେକ ପ୍ୟାକେଟ୍ରେ 300 ଲେଖାଏଁ କଫ୍ ସିରପ୍ ଥିଲା। ଟୋଟାଲ ଆମର 5400 କଫ୍ ସିରପ୍ ଆମେ ତାଠୁ ସିଜ୍ କରିଥିଲୁ।
ସାର୍, ଆନୁମାନିକ ମୂଲ୍ୟ କେତେ ରହିବ କଫ୍ ସିରପ୍ର?
ବର୍ତ୍ତମାନ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ବର୍ତ୍ତମାନ ମାର୍କେଟ ମୂଲ୍ୟ ଯାହା ଯେତେ ଆମେ ସିଜ୍ କରିଛୁ, 5400 ବୋଟଲ କଫ୍ ସିରପ୍ର ମୂଲ୍ୟ ବର୍ତ୍ତମାନ 16 ଲକ୍ଷରୁ ଉର୍ଦ୍ଧ୍ୱ ବା 16,20,000 ପାଖାପାଖି ଆନୁମାନିକ ମୂଲ୍ୟ ବର୍ତ୍ତମାନ ମାର୍କେଟ ଭ୍ୟାଲୁ ଅଛି।
ସାର୍, କେଉଁଠୁ ଆସୁଥିଲା ଆଉ କେଉଁ ଜାଗାରୁ ଅନଲୋଡ଼ ହେବାର ଥିଲା, ଆଉ ଏ ତାର ମାଷ୍ଟର ମାଇଣ୍ଡଟା କିଏ, କେତେ ଜଣ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ ଆଉ କ'ଣ ରହିଛି ପ୍ରକ୍ରିୟା?
ବର୍ତ୍ତମାନ ଆମ ପାଖରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଥିଲା ଯେ ଏଇସବୁ କଫ୍ ସିରପ୍ ଆପଣଙ୍କର କଟକରୁ ଲୋଡ଼ ହେଇକିରି ଆସୁଥିଲା ଏବଂ ଏଇଟା ବରଗଡ଼ରେ ଅନଲୋଡ଼ ହେଇଥାନ୍ତା। ବରଗଡ଼ରେ ଅନଲୋଡ଼ ହେଲା ପରେ ବରଗଡ଼ର ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ କଫ୍ ସିରପ୍ର ବର୍ତ୍ତମାନ ହବ୍ ଅଛି, ସେଇ ସେଇ ଜାଗାକୁ ସେ ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା। ଯାହାକି ବର୍ତ୍ତମାନ ଆମେ କହିବା ଯେ ବରଗଡ଼ର ଟାଉନର ଆମେ ମାନେ ବିଶିପଡ଼ା ହେଉ କି ତରା, ଏଇସବୁ ଜାଗାରେ ଅନଲୋଡ଼ ହେବାର ଥିଲା ଏବଂ କିଛି ପେରିଫେରି ଏରିଆରେ ମଧ୍ୟ ତା'ର ଏଇଟା ଅନଲୋଡ଼ ହେବାର ଚାନ୍ସ ଥିଲା। ଆଉ ଏହାର ମେନ୍ ଆକ୍ଚୁଆଲି କିଙ୍ଗପିନ୍ ବର୍ତ୍ତମାନ ଯାହାକୁ ଆମେ ଆରେଷ୍ଟ କରିଛୁ, ଆଶିଷ ଅଗ୍ରୱାଲା ବୋଲି ଯାହା ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଏବଂ ଫୋନ୍ ଦୁଇଟା ମଧ୍ୟ ଆମେ ତାକୁ ସିଜ୍ କରିଛୁ, ଯେଉଁ ଫୋନ୍କୁ ବର୍ତ୍ତମାନ ଟ୍ରାକିଂରେ ଅଛୁ ଏବଂ ଗାଡ଼ି ଦୁଇଟା ମଧ୍ୟ ସିଜ୍ କରିଛୁ। ଗାଡ଼ିର ଓନରସିପ୍ ମଧ୍ୟ ଏଇ ଯେଉଁ କେସ୍ରେ ଇନଭଲଭମେଣ୍ଟ ଥାଇପାରନ୍ତି। ବର୍ତ୍ତମାନ ଆମର ଏଇ ଗୋଟେ ଟିମ୍ ତାକୁ ଇନକ୍ୱାରି ଷ୍ଟେଜ୍ରେ ଆମେ ବର୍ତ୍ତମାନ ରଖିଛୁ।
ତ ଆମେ ଯଦି କହିପାରିବା, ଆପଣ ଯାହା କହୁଥିଲେ ଆଶିଷ ଯେଉଁ ଅଗ୍ରୱାଲ ରହିଛି, ସେ କିଙ୍ଗପିନ୍ କି ଆଉ ଅନ୍ୟ କିଏ ରହିଛନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଅନଗୋଇଂ ଚାଲିଛି। ବର୍ତ୍ତମାନ ଯାହା ଖବର ଅଛି ଯେ ଆଶିଷ ଅଗ୍ରୱାଲା ଏଇସବୁ ଯାହା କଫ୍ ସିରପ୍ ସିଜ୍ ହେଇଛି, ଟୋଟାଲ ଏହାର କଷ୍ଟୋଡ଼ିଆନ୍ ଥିଲା ଆଶିଷ ଅଗ୍ରୱାଲା, ଯିଏକି ମାନେ କଫ୍ ସିରପ୍ର ତାଙ୍କ ଫ୍ୟାମିଲି ଇଏ ତା ଭାଇ ମଧ୍ୟ ଏବେ ବର୍ତ୍ତମାନ ପୂର୍ବରୁ ମାନେ ପୋଲିସ ଦ୍ୱାରା ଧରା ମାନେ ଗିରଫ ହୋଇଥିଲା। ତେଣୁ ଏଇ ବେପାରଟା ଆଶିଷ ଅଗ୍ରୱାଲା ହିଁ ଟୋଟାଲ ଡିଲ୍ କରୁଥିଲା ବର୍ତ୍ତମାନ କଟକରୁ ବରଗଡ଼ ପହଞ୍ଚିଲା ପର୍ଯ୍ୟନ୍ତ।
ତ ଆଗାମୀ ଦିନରେ ଏମିତି ଚଢ଼ଉ ଜାରି ରହିବ?
ବର୍ତ୍ତମାନ ଆମର ଏଇସବୁ ଚଢ଼ଉ ଆମେ ସବୁବେଳେ ପୋଲିସ ସହିତ ମିଶିକରି ସବୁବେଳେ ଚଢ଼ଉ ହେଉଛୁ। ପୋଲିସର ମଧ୍ୟ ସବୁବେଳେ ଆମ ପ୍ରତି ଗୋଟେ କୋଅପରେସନ୍ ରହୁଛି ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ଦିନ ଆମେ ଏ ଭିତରେ ଚଢ଼ଉ କରୁଛୁ ଏବଂ ମଝିରେ ମଝିରେ ଆମର ଏ ଭିତରେ ଯେଉଁ କଫ୍ ସିରପ୍ ଯେଉଁ ବରଗଡ଼ରେ ବର୍ତ୍ତମାନ ବହୁ ପରିମାଣରେ ଚାଲିଛି, ଏହାଦ୍ୱାରା ବିଭିନ୍ନ ପ୍ରକାର ଆମର ନିକଟରେ ସବ୍ କଲେକ୍ଟରଙ୍କର ମାନେ ଅଣ୍ଡର ସୁପରଭିଜନରେ ସବ୍ କଲେକ୍ଟର, ପୋଲିସ ବାଲା ଏବଂ ଆମର ମାଜିଷ୍ଟ୍ରେଟର ଏବଂ ଏକ୍ସାଇଜ୍ ଦ୍ୱାରା ବିଭିନ୍ନ ପ୍ରକାର ଟାଉନର ଆମେ ଆପଣଙ୍କର ବିଶିପଡ଼ା ହେଉ, ତରା ହେଉ କିମ୍ବା ବିଭିନ୍ନ ପ୍ରକାର ପ୍ରାଇଭେଟ୍ ବସଷ୍ଟାଣ୍ଡ ହେଉ କି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଏଇ ଜାଗାରେ ଆମର ଏବଂ ଭଟଲି ଛକ ପ୍ରାୟ ମଝିରେ ମଝିରେ ଆମର ଚଢ଼ଉ ଚାଲିଛି ଏବଂ ଆଗକୁ ମଧ୍ୟ ଏଇ ଚଢ଼ଉ ଜାରି ରହିବ।
ତ ଗୋଟେ ହିସାବରେ କହିପାରିବା, ବରଗଡ଼ ଜିଲ୍ଲାରେ ନିଶା କାରବାର ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ।
ସିଓର, ଆମର ତ ଏଇଟା ପ୍ରାଥମିକ କାମ ଯେ ଆମେ ସବୁବେଳେ ଚାହିଁବୁ ଯେ ବରଗଡ଼ ଜିଲ୍ଲାରେ କିପରି ନିଶା କାରବାରଟା କେମିତି ରୋକ ଲଗାଯାଇପାରିବ। ତେଣୁ ଆମର ଯେପରି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏସବୁ ନିଶା କାରବାର ରୋକ ଲଗାଇବା ପାଇଁ, ଆଗକୁ ମଧ୍ୟ ଏଇ କାରବାରଟାକୁ ଆମେ ଆଉ ଟିକେ ଅଧିକ ପରିମାଣରେ ଚାଲୁ ରଖିବୁ, ଯାହାଫଳରେ ଭବିଷ୍ୟତରେ ଯେମିତି ଆପଣ ବରଗଡ଼ ନିଶା କାରବାରଟା ଟୋଟାଲ ରୋକ ଲଗାଯାଇପାରିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, କେଉଁଠି ନା କେଉଁଠି ନିଶା କାରବାର ରୋକ ଲଗାଇବା ପାଇଁ ଏବେ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ତ ଯେଉଁ ଘଟଣା କହିପାରିବା, ଯେଉଁ କିଙ୍ଗପିନ୍ ଯେଉଁ ବା ମାଷ୍ଟର ମାଇଣ୍ଡ ଯେଉଁ କଫ୍ ସିରପ୍ର ଥିଲା ଆଶିଷ ଅଗ୍ରୱାଲ ଗିରଫ ରହିଛି। ଏଣିକି 16 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କଫ୍ ସିରପ୍ ଜବତ ହେଇଛି। ତେବେ ଆଗାମୀ ଦିନରେ ଏମିତି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ତରଫରୁ ମିଳିଛି ସୂଚନା। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।